ନମସ୍କାର, ଜୟ ମା ଦୁର୍ଗା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମେ ଆଲୋଚନା କରିବା ଶରତ ପ୍ରିୟ ପ୍ରତୀକ କାଶତଣ୍ଡି ଫୁଲ ବିଷୟରେ। ଧଳା ଧଳା ମେଘ ଭଳି ଦେଖାଯାଉଥିବା ଏହି ଫୁଲକୁ ଦେଖିଲେ ପ୍ରତ୍ୟେକଙ୍କ ମନରେ ଆସେ ଦୁର୍ଗା ପୂଜାର ସ୍ମୃତି। କାଶତଣ୍ଡିର ପରିଚୟ କ'ଣ? କାଶତଣ୍ଡି ହେଉଛି ଗୋଟିଏ ଧଳା ମୃଦୁଳ ପତ୍ରର ଫୁଲ। ଏହା ପ୍ରାୟତଃ ଶରତ କାଳରେ ଫୁଟେ, ଯେତେବେଳେ ଫଗୁଣର ମେଘ ସୂର୍ଯ୍ୟର ହାଲୁକା କିରଣ ଓ ଶୀତଳ ବାତାସକୁ ମନକୁ ଆନନ୍ଦିତ କରେ। ଗାଁର ପଥପାର୍ଶ୍ୱ, ଜମି, ନଦୀ ପାଖରେ କିମ୍ବା ଖାଲି ଜାଗାରେ ଏହି ଫୁଲ ସ୍ୱାଭାବିକ ଭାବେ ଦେଖାଯାଇଥାଏ। କାଶତଣ୍ଡିର ସାଂସ୍କୃତିକ ଗୁରୁତ୍ୱ। ଓଡ଼ିଆ ଲୋକମାନଙ୍କ ପାଇଁ କାଶତଣ୍ଡି ଶରତ ଆଗମନର ସଂକେତ। ଏହାକୁ ଦେଖିଲେ ସମସ୍ତଙ୍କର ମନେପଡ଼େ ମା' ଦୁର୍ଗା ଆସୁଛନ୍ତି। ଦୁର୍ଗା ପୂଜାର ଉତ୍ସବ, ସାଙ୍ଗସାଥି, ପରିବାରର ଆନନ୍ଦ ସବୁରେ କାଶତଣ୍ଡି ଫୁଲ ଅଲଗା ରଙ୍ଗ ଆଣିଦିଏ। ପରିବେଶ ଓ ପ୍ରକୃତିର ସୌନ୍ଦର୍ଯ୍ୟ। ବାତାସରେ ହାଲୁକା ଦୋଳିରେ କାଶତଣ୍ଡି ମନକୁ ବହୁତ ଆନନ୍ଦ ଦେଇଥାଏ, ଶାନ୍ତି ମଧ୍ୟ ଦେଇଥାଏ। ପ୍ରକୃତିର ସୁନ୍ଦରତାରେ ଏହା ଗୋଟିଏ ବିଶେଷ ସୌନ୍ଦର୍ଯ୍ୟ ଯୋଗାଇଥାଏ। କେହି କବି, କେହି ଚିତ୍ରକର, କେହି ଫଟୋଗ୍ରାଫର, ସମସ୍ତଙ୍କ ପ୍ରେରଣାରେ କାରଣ ହେଉଛି ଏହି ଫୁଲ ଏକ ସରଳ ଫୁଲ। କାଶତଣ୍ଡି କେବଳ ଗୋଟିଏ ଫୁଲ ନୁହେଁ, ଏହା ଶାନ୍ତି, ପବିତ୍ରତା ଓ ଆନନ୍ଦର ପ୍ରତୀକ। ପିଲାମାନେ ଖେଳୁଥାନ୍ତି, ଯୁବକମାନେ ସ୍ମୃତି ସୃଷ୍ଟି କରିଥାନ୍ତି ଏବଂ ବଡ଼ମାନେ ପୂଜା ପାଠରେ ଏହାକୁ ଦେଖି ପ୍ରକୃତିର ଦାନ ବୋଲି ମନେ କରନ୍ତି। ତେଣୁ କାଶତଣ୍ଡି ଆମ ପାଇଁ କେବଳ ଏକ ଜଙ୍ଗଲି ଫୁଲ ନୁହେଁ, ଏହା ଆମର ଶରତ, ଆମର ଉତ୍ସବ, ଆମର ସ୍ମୃତି। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖନ୍ତୁ। ଏଭଳି ଧରଣର ଧାର୍ମିକ ଓ ପ୍ରାକୃତିକ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରି ସେୟାର କରନ୍ତୁ। ଜୟ ମା ଦୁର୍ଗା।